ନମସ୍କାର, ମୁଁ ସୁଦର୍ଶନ ମିଶ୍ର, ଜଣେ motivational speaker, personality development trainer, business ଏବଂ ଏଜୁକେସନାଲ କୋଚ୍, ଜଣେ ହେଲ୍ଥ କୋଚ୍, ଜଣେ କାଉନସିଲର ଏବଂ ଜଣେ ସ୍ପିରିଚୁଆଲ ଗୁରୁ। ଆଜି ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ ଆପଣ ସମସ୍ତଙ୍କୁ ସ୍ୱାଗତ କରାହେଉଛି। ଏ ଭିଡ଼ିଓଟି ହେଉଛି ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ପାଇଁ ବହୁତ ଜରୁରୀ। ଆପଣ ଭିଡ଼ିଓଟିକୁ ସୁନିଶ୍ଚିତ ଶୁଣିବେ। ଭିଡ଼ିଓଟି ହୁଏତ ଦୀର୍ଘ ହୋଇପାରେ, କିନ୍ତୁ ଆପଣଙ୍କ ଜୀବନ ପାଇଁ ବହୁତ ଜରୁରୀ। ନିଜେ ଆକୁ ଶୁଣିବେ। ଭିଡ଼ିଓରେ ଯେଉଁ 20ଟି ଶିକ୍ଷା କହିବି, ତାକୁ ନିଜ ଉପରେ ଉପଯୋଗ କରିବେ, ନିଜ ପିଲାଙ୍କ ଉପରେ ଉପଯୋଗ କରିବେ, ନିଜ ପରିବାର ଉପରେ ଉପଯୋଗ କରିବେ। ବହୁତ ବଡ଼ ମଙ୍ଗଳ ହେବ ଯଦି ଏ ଭିଡ଼ିଓଟିକୁ ଅନ୍ୟ କାହା ସହିତ ସେୟାର କରିବେ। ମଣିଷ ଜୀବନ ଅମୂଲ୍ୟ ଜନ୍ମ, ମଣିଷ ଜୀବନ ଅମୂଲ୍ୟ। ଭଗବାନ ଏ ସଂସାରରେ ଯଦି ସର୍ବଶ୍ରେଷ୍ଠ ପଦାର୍ଥ କିଛି ସୃଷ୍ଟି କରିଛନ୍ତି, ତାହା ହେଉଛି ମଣିଷର ଶରୀର, ମନ, ମସ୍ତିଷ୍କ। ମଣିଷ କିନ୍ତୁ ଏ ମାୟା ମଧ୍ୟରେ ରହିଛି, ମାୟା ମଧ୍ୟରେ ସତ୍ୟ ରହିଛି। ସଦାସର୍ବଦା ମୁଁ କିଛି ବି ଆଲୋଚନା କରେ, ଆଲୋଚନା କରିବି ଆଧ୍ୟାତ୍ମିକତା, କାରଣ ସେଇ ହେଉଛି ମୋର ପୃଷ୍ଠଭୂମି, ସେଇ ହେଉଛି ଆପଣଙ୍କର ପୃଷ୍ଠଭୂମି। ଯେ ଆଧ୍ୟାତ୍ମିକତାକୁ ସ୍ପର୍ଶ କରିଛି, ତା ପାଇଁ ସବୁ ଜିନିଷ ସମ୍ଭବ। ସ୍ୱାସ୍ଥ୍ୟ ବି ସମ୍ଭବ, ମାନସିକ ଶାନ୍ତି ବି ସମ୍ଭବ, ଅର୍ଥ ଆକର୍ଷିତ କରିବା ସମ୍ଭବ, ସମ୍ପର୍କ ଆକର୍ଷିତ କରିବା ସମ୍ଭବ, ଆନନ୍ଦିତ ଲମ୍ବା ଜୀବନ ବଞ୍ଚିବା ମଧ୍ୟ ସମ୍ଭବ। ପ୍ରତ୍ୟେକ ମଣିଷ ଆସିଥାଏ ଗୋଟେ ଲମ୍ବା ଜୀବନ ବଞ୍ଚିବା ପାଇଁ। ମୁଁ ସଦାସର୍ବଦା କହେ, ମୋର ଆୟୁଷ ହେଉଛି 110 ବର୍ଷ, ଆଉ ଆପଣମାନେ ମଧ୍ୟ 110 ବର୍ଷ ବଞ୍ଚନ୍ତୁ, କାରଣ ଆମର ପୂର୍ବପୁରୁଷମାନେ ଶହ ଶହ ବର୍ଷ ବଞ୍ଚିଛନ୍ତି। କେମିତି? କାରଣ ସେମାନେ ଇନ୍ଦ୍ରିୟ ଉପରେ ଆୟତ ଆଣିଛନ୍ତି। ସେମାନେ ଯାହା କରିବା କଥା, ଯାହା ଖାଦ୍ୟ ଗ୍ରହଣ କରିବା କଥା, ଯେମିତି ଜୀବନଶୈଳୀ ବଞ୍ଚିବା କଥା, ସେମାନେ ବଞ୍ଚିଛନ୍ତି। ଆମେ କ'ଣ କରୁଛେ? ଇନ୍ଦ୍ରିୟ ବଶତଃ ହେଇ ବାହାର ଦୁନିଆର ଆକର୍ଷଣରେ ପଡ଼ି ଅଜଣାତରେ ଏମିତି କିଛି କାର୍ଯ୍ୟ କରିଯାଉଛନ୍ତି, ଯାହାଦ୍ୱାରା କି ଆପଣଙ୍କର ଆୟୁଷ କ୍ଷୁଣ୍ଣ ହେଉଛି। ଆପଣ ଯଦି ବଞ୍ଚି ରହନ୍ତି, ସବୁ ଜିନିଷ ଉପଭୋଗ କରିବେ। ଯଦି ବଞ୍ଚି ନ ରହିଲେ କ'ଣ କରିବେ? ସେଥିପାଇଁ କୁହାଯାଏ, ସ୍ୱାସ୍ଥ୍ୟ ହିଁ ସର୍ବଶ୍ରେଷ୍ଠ ସମ୍ପଦ। ଆଜି ଏ ଭିଡ଼ିଓଟି ହେଉଛି ସ୍ୱାସ୍ଥ୍ୟ ବିଷୟରେ, କେମିତି ଆପଣ 135 ବର୍ଷ ଯାଏ ନିରୋଗ ଜୀବନ, 100 ବର୍ଷ ଯାଏଁ ନିରୋଗ ଜୀବନ କାଟିପାରିବେ, ଏ ସଂସାରକୁ ଯେଉଁଥିପାଇଁ ଆସିଛନ୍ତି ଆନନ୍ଦ ସହିତ ପୂର୍ଣ୍ଣ ରୂପେ ସମସ୍ତ ଯାଙ୍କ କର୍ମ କରି ଆନନ୍ଦିତ ଜୀବନ କାଟିପାରିବେ, ତାହାରି ଉପରେ ହେଉଛି ଭିଡ଼ିଓ। ସଦାସର୍ବଦା ମନେ ରଖିବେ, ଆପଣଙ୍କର ସର୍ବଶ୍ରେଷ୍ଠ କର୍ମ ହେଉଛି ଆପଣଙ୍କ ଶରୀରର ପ୍ରକୃତିକି ଜାଣିବା, ଆପଣଙ୍କର ମନକୁ ବୁଝିବା। ଯେଉଁ ବ୍ୟକ୍ତି ନିଜର ଶରୀର, ନିଜର ମନ, ନିଜ ଇନ୍ଦ୍ରିୟକୁ ବୁଝେ, ତା ପାଇଁ ସବୁ ଜିନିଷ ସମ୍ଭବ। ଏ ଭିଡ଼ିଓଟି ହେଉଛି ମହର୍ଷି ଭାଗବତଙ୍କର। ତାଙ୍କ ଜୀବନରେ ସେ କ'ଣ କହିଯାଇଛନ୍ତି? 7000ରୁ ଅଧିକ ସୂତ୍ର କହିଯାଇଛନ୍ତି ଭାଗବତ ଋଷି। ସେ ନିଜେ 165 ବର୍ଷ ବଞ୍ଚିଥିଲେ, ନିରୋଗ ଜୀବନ ବଞ୍ଚିଥିଲେ। ସେ ହେଉଛନ୍ତି କାହାର ଶିଷ୍ୟ ନା ମହର୍ଷି ଚରକଙ୍କର। ଚରକଙ୍କ ବିଷୟରେ ସମସ୍ତେ ଜାଣିଥିବେ, ଯାହାକୁ କୁହାଯାଏ ଆୟୁର୍ବେଦର ପିତା ଜନକ। ସେ ଲେଖି ଯାଇଛନ୍ତି ଚରକ ସଂହିତା। ଚରକ ସଂହିତା ଯିଏ ଲେଖିଥିଲେ ଚରକ, ତାଙ୍କରି ଶିଷ୍ୟ ହେଉଛନ୍ତି ବାଗବଟ। ବାଗବଟ ମଧ୍ୟ ଅମୂଲ୍ୟ ରତ୍ନ ଦୁଇଟି ଛାଡ଼ି ଯାଇଛନ୍ତି। ତାହା ହେଉଛି କ'ଣ? ଅଷ୍ଟାଙ୍ଗ ହୃଦୟ ଏବଂ ଅଷ୍ଟାଙ୍ଗ ସଂଗ୍ରହ। ଏ ଦୁଇଟି ପୁସ୍ତକ, ତା ଦେହରେ 7000ରୁ ଅଧିକା ସୂତ୍ର ସେ ଉଲ୍ଲେଖ କରିଯାଇଛନ୍ତି, କେମିତି ନିରୋଗ ଜୀବନ, ମଣିଷ ଲମ୍ବା ଜୀବନ ବଞ୍ଚିବ। ଆଉ ଯେଉଁମାନେ ନିରୋଗ ଜୀବନ, ଯେଉଁମାନଙ୍କ ଶରୀରରେ ସମସ୍ୟା ଅଛି, ଯେଉଁମାନେ ରୋଗମୁକ୍ତ ଜୀବନ, ଔଷଧମୁକ୍ତ ଜୀବନ, ଲମ୍ବା ଜୀବନ ବଞ୍ଚିବା ପାଇଁ ଚାହୁଁଛନ୍ତି, ପ୍ରତ୍ୟେକ ଦିନ 7:30ରୁ 8:30 ମୁଁ ଏଇ ଆପଣଙ୍କର ଶାରୀରିକ ଖାଦ୍ୟ, ମାନସିକ ଖାଦ୍ୟ, ଲମ୍ବା ଜୀବନ, ମାନସିକ ଶାନ୍ତି କେମିତି ଆକୁ ପ୍ରାପ୍ତ କରି ଗୋଟେ ଏଠି ଅମୂଲ୍ୟ ଜୀବନ କାଟିବେ, ସେଇ ବିଷୟରେ ଟ୍ରେନିଂ କରୁଛି। ତାର ମଧ୍ୟ କିଛି ଫିସ୍ ରହୁଛି। ଆପଣ ଯଦି କେହି ତା ଦେହରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ଶରୀରରେ କୌଣସି ବିକଟ ସମସ୍ୟା ଅଛି, ମନର କୌଣସି ସମସ୍ୟା ଅଛି, ପୂର୍ଣ୍ଣମୁକ୍ତ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ରେ ଜୁମ୍ ଲିଙ୍କ୍ ଅଛି, ତା ଦେହରେ ଆପଣ ଜଏନ୍ କରିପାରିବେ ଏବଂ ହ୍ୱାଟ୍ସଆପ୍ ନମ୍ବରରେ ଯଦି ଆପଣଙ୍କର କିଛି ସମସ୍ୟା ଥିବ, ତାକୁ ମଧ୍ୟ ଜଣାଇ ପାରିବେ। ଆସନ୍ତୁ, କ'ଣ କହିଯାଇଛନ୍ତି? 3000 ବର୍ଷ ପୂର୍ବରୁ କହିଯାଇଥିଲେ। 3000 ବର୍ଷ ପୂର୍ବରୁ ଏସବୁ ଜିନିଷ ଉଲ୍ଲେଖ କରାଯାଇଥିଲା। ମଣିଷ ଯଦି ଆଜି ତାକୁ ମାନେ, ବହୁତ ସୁନ୍ଦର ଜୀବନ ବଞ୍ଚିବ। ମୁଁ ଯେଉଁ ଜିନିଷ କହୁଛି, ସେଇ ଜିନିଷ ମଧ୍ୟ ବାଗବଟ କହିଯାଇଥିଲେ। କ'ଣ ନା ନିଜ ଶରୀର ମନକୁ ଜାଣ, ଖାଦ୍ୟକୁ ପରିବର୍ତ୍ତନ କର, ଜୀବନଶୈଳୀକୁ ପରିବର୍ତ୍ତନ କର। ଖାଦ୍ୟ କେବଳ ମୁଁ ବର୍ଷ ବର୍ଷ କାଳ ତାରି ଉପରେ ବୁଝାଉଛି, ଆପଣ ଶରୀରର ଖାଦ୍ୟ କ'ଣ, ମନର ଖାଦ୍ୟ କ'ଣ। ଯଦି ପୂର୍ଣ୍ଣ ଜୀବନ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆ ଦେହରେ ଯୋଗ ଦିଅନ୍ତୁ। ବାଗବଟ ମଧ୍ୟ କହିଯାଇଛନ୍ତି, ନିଜର ଖାଦ୍ୟକୁ ଜାଣ ଏବଂ ନିଜର କ'ଣ ନା ଜୀବନଶୈଳୀକୁ ପରିବର୍ତ୍ତନ କର। କ'ଣ କହିଯାଇଛନ୍ତି? ପ୍ରଥମ ସୂତ୍ର, ଭୋଜନାନ୍ତ ବିଷମ୍ବାରୀ। ଭୋଜନାନ୍ତ ବିଷମ୍ବାରୀ। ଆମେ ଆଜି ପର୍ଯ୍ୟନ୍ତ ଖାଦ୍ୟ ଖାଉଛନ୍ତି, ଜାଣିଛନ୍ତି କି ଖାଦ୍ୟ କେମିତି ଖୁଆଯାଏ? ସବୁ ଜିନିଷ ବୁଝାଉଛି।
ନିରୋଗ ଜୀବନ କେମିତି ବଞ୍ଚିବେ, ସବୁ ଜିନିଷ ବୁଝାଉଛି। ଏ ଗୋଟିଏ ଜିନିଷ କେବଳ ଗୋଟିଏ ଦିନ ଲାଗିବ। ଖାଦ୍ୟ କେମିତି ଖାଇବା କଥା, କାହିଁକି ଏମିତି ଏମିତି ଖାଇବା କଥା। ଆମେ ଖାଦ୍ୟ ଖାଇଲା ଭିତରେ କ'ଣ କରୁଛନ୍ତି? ଜଳପାନ କରୁଛନ୍ତି। ଖାଦ୍ୟ ଖାଇସାରିଲା ପରେ ଜଳପାନ କରୁଛନ୍ତି, ତାହା ହେଉଛି ବିଷ ସହିତ ସମାନ। ଯଦି ଆପଣ ଖାଦ୍ୟ ଖାଇସାରିଲା ପରେ ତୁରନ୍ତ ଜଳପାନ କରୁଛନ୍ତି, ବହୁତ ଲୋକଙ୍କର ଅଭ୍ୟାସ ଅଛି, ତାହା ହେଉଛି ବିଷ। କାରଣ ଆମ ପେଟ ଭିତରେ ଗୋଟେ ଜଠରାଗ୍ନି ଥାଏ, ଅର୍ଥାତ୍ ସେ ଅଗ୍ନି ଯେତେବେଳେ ପ୍ରଜ୍ୱଳିତ ହୁଏ, ଆମକୁ ସେତେବେଳେ ଭୋକ ଲାଗେ, ଆମେ ସେତେବେଳେ ଖାଦ୍ୟ ଖାଆନ୍ତି। ଆମ ପେଟ ଭିତରେ ଯେଉଁ ଅଗ୍ନି ଥାଏ, ଯେଉଁ ଏସିଡ଼୍ ଥାଏ, ସେ କ'ଣ କରେ? ତାକୁ ପାଚନ କ୍ରିୟାରେ ସମ୍ଭବ କରାଏ, ଅର୍ଥାତ୍ ସେ ଖାଦ୍ୟ ଯାଇକି ପାଚେ, ଯାହାକୁ କୁହନ୍ତି ହଜମ ହୁଏ। ଆମେ ଯଦି ତୁରନ୍ତ ଖାଦ୍ୟ ଖାଇସାରିଲା ପରେ ପାଣି ପିଇ ଦେଉଛନ୍ତି, ଆମର ଯେଉଁ ଜଠରାଗ୍ନି ଅଛି ତା ଥଣ୍ଡା ହେଇଯାଏ। ଯେମିତି ଘରେ ନିଆଁ ଜଳୁଛି, ଆପଣ ଗୋଟେ ଗ୍ଲାସ୍ ପାଣି ନେଇ ଢାଳିଦେଲେ କ'ଣ ହେବ? ଅଗ୍ନି ତୁରନ୍ତ ଲିଭିଯିବ। ଠିକ୍ ସେମିତି ଆମ ପେଟରେ ଯେଉଁ ଏସିଡ୍ ସିକ୍ରେସନ୍ ତିଆରି ହେଇଥାଏ, ଯେଉଁ ଜଠରାଗ୍ନି ପ୍ରଜ୍ୱଳିତ ହେଇଥାଏ, ଆମର ଯେତେବେଳେ ପାଣି ଚାଲିଗଲା ସେ ତାକୁ ଥଣ୍ଡା କରିଦିଏ, ନ୍ୟୁଟ୍ରାଲ କରିଦିଏ, ଯାହାଦ୍ୱାରା କି ଆମର ଖାଦ୍ୟ ହଜମ ହୁଏନି, ପଚେ ସଢ଼େ। ଆ ଉପରେ ଗୋଟେ ସୁନ୍ଦର ଅମୂଲ୍ୟ ଭିଡ଼ିଓ ମୋର ଅଛି, ଖାଦ୍ୟ ହଜମ ହେଉଛି ନା ସଢ଼ୁଛି, ଆପଣ ଜାଣନ୍ତୁ। ତାକୁ 10 ଲକ୍ଷରୁ ଅଧିକ ଲୋକ ଦେଖି ସାରିଛନ୍ତି। ଗୋଟେ ସୁନ୍ଦର ଭିଡ଼ିଓ କୋଟି କୋଟି ଲୋକଙ୍କ ପାଖରେ ସେ ପହଞ୍ଚିବା ଉଚିତ। ଯଦି ଆପଣ ଚାହୁଁଛନ୍ତି ତାକୁ ଜାଣିବା ପାଇଁ କେଉଁ ଭୁଲ କରୁଛନ୍ତି ଖାଦ୍ୟ ଖାଇଲା ବେଳେ, ଆପଣଙ୍କର କାହିଁକି ପେଟ ଜାତୀୟ ସମସ୍ୟା ହେଉଛି, ଡେସ୍କ୍ରିପସନ୍ରେ ତା ଲିଙ୍କ୍ ଅଛି, ତାକୁ ଦେଖନ୍ତୁ। ଖାଦ୍ୟ ହଜମ ହେଉଛି ନା ସଢ଼ୁଛି। ଯଦି ଆପଣ ପାଣି ପିଇଦେଲେ ଆପଣ ଖାଦ୍ୟ ଆଉ ହଜମ ହେବନି, ସେ ସଢ଼ିବ। ଯଦି ଆପଣ ଖାଦ୍ୟ ପରେ କ'ଣ ଖାଇବା କଥା ଜାଣିବା ପାଇଁ ଚାହୁଁଛନ୍ତି, ଆଉ ଗୋଟେ ଭିଡ଼ିଓ ତିଆରି କରିବେ। ସକାଳେ ଖାଦ୍ୟ ଖାଇସାରିଲା ପରେ କ'ଣ ଖାଇବେ। ସକାଳେ ଯଦି ଖାଦ୍ୟ ଖାଇସାରିଲା ପରେ ଚାହୁଁଛନ୍ତି, ତେବେ ଆପଣ କିଛି କୌଣସି ଫଳର କିମ୍ବା କୌଣସି ପନିପରିବାର ଜୁସ୍ ପିଇପାରିବେ। ଦ୍ୱିପହରରେ ଯଦି କାହାକୁ ଥଣ୍ଡା ନାହିଁ, ସମସ୍ତଙ୍କ ପାଇଁ ସବୁ ଜିନିଷ ସମାନ ନୁହେଁ, ସେଥିପାଇଁ କହୁଛି ବର୍ଷ ବର୍ଷ କାଳ ଏ ପାଠ। ଯଦି କୌଣସି ଲୋକ ଶରୀରରେ ଥଣ୍ଡା ନାହିଁ, ତେବେ ସେ ଦହି ପିଇପାରିବେ, ଦହି ସରବତ ପିଇପାରିବେ। ଆମେ ଯଦି ସାଧାରଣ ହିସାବରେ କହିବେ ଖାଦ୍ୟ ପରେ ଦହି ଖାଅ, ଯଦି କୌଣସି ଲୋକକୁ ଇସନଫୁଲିଆ ଥିବ, ଥଣ୍ଡା ଥିବ, ସେ ଯଦି ଖାଇବ କିମ୍ବା ଜଏଣ୍ଟ ପେନ୍ ଥିବ, ତାକୁ ଅସୁବିଧା ହେବ। ତେଣୁ ଯେଉଁ ଲୋକ ଶରୀରରେ ଥଣ୍ଡା ନଥିବ ସିଏ ତାକୁ ପିଇପାରିବେ। ବିଭିନ୍ନ ପ୍ରକାର ସୂତ୍ର ଅଛି, ସେ କହିଯାଇଛନ୍ତି, ତା ଦେହରୁ ଗୋଟେ ଅମୂଲ୍ୟ ସୂତ୍ର ହେଉଛି ଏହା। ଦ୍ୱିତୀୟ ଅମୂଲ୍ୟ ସୂତ୍ରଟି କ'ଣ କହୁଛି? ଯେତେବେଳେ ବି ଆପଣ ଖାଦ୍ୟ ଘରେ ରାନ୍ଧୁଛନ୍ତି, ଆପଣମାନେ ଦେଖିଥିବେ ଆଜି ରୋଗର ଗୋଟେ ବିରାଟ କାରଣ ହେଉଛି ଏ ଯେଉଁ ମା ଭଉଣୀମାନେ କରୁଛନ୍ତି, ଖାଦ୍ୟ ରାନ୍ଧିକି ରାତିକି ରଖିଦେଉଛନ୍ତି, ଅଟାକୁ ଦଳିକି ଫ୍ରିଜରେ ରଖିଦେଉଛନ୍ତି। ତାକୁ ଆଧ୍ୟାତ୍ମିକ ଦୃଷ୍ଟିକୋଣରେ ଯଦି ଦେଖିବେ ସେ ବହୁତ ବଡ଼ ଅସୁବିଧା। କାରଣ ଅଟା ଆମେ ଯେଉଁ ଗୋଲ କରି ରଖୁଛନ୍ତି ତାହା ହେଉଛି ଗୋଟେ ପିଣ୍ଡ। ପିଣ୍ଡ କେଉଁ ଜାଗାରେ ଦିଆଯାଏ? ଶ୍ରାଦ୍ଧରେ ଦିଆଯାଏ। ଅର୍ଥ ଆମେ ଘରେ କ'ଣ ଆମନ୍ତ୍ରଣ କରୁଛନ୍ତି? ଅନାବଶ୍ୟକ ମୃତ୍ୟୁ, ଅନାବଶ୍ୟକ କାଳ। ସେ ଜିନିଷ କରନ୍ତୁ ନାହିଁ। ଭାଗବତ ଋଷି କହିଛନ୍ତି, କୌଣସି ଖାଦ୍ୟ କରି ରାନ୍ଧି ସାରିଲା ପରେ 48 ମିନିଟ୍ ମଧ୍ୟରେ ତାକୁ ଖାଇବ, ଗରମ କରିବ ନାହିଁ। 48 ମିନିଟ୍ ପରେ ତା ଧୀରେ ଧୀରେ ତାର ଯେଉଁ ସବୁ ଗୁଣ ଥାଏ, ଖାଦ୍ୟବତ ଗୁଣ ଥାଏ, ସେ ନଷ୍ଟ ହୁଏ। 24 ଘଣ୍ଟା ପରେ ତା କଚରା ସହିତ ସମାନ ହେଇଯାଏ। ଆମର କ'ଣ କରାହେଉଛି? ରନ୍ଧା କରି ତାକୁ ରାତିକି ରଖି ଦିଆହେଉଛି, ସେ ଆଉ ଖିଆ ହେଉଛି, ଗରମ କରି ଖିଆ ହେଉଛି, ସେ ବିଷ ସହିତ ସମାନ। କେବେ ବି ଏ ଜିନିଷ କରିବେ ନାହିଁ। ତୃତୀୟଟି, ଯେତେବେଳେ ବି ଖାଦ୍ୟ ଖାଉଛନ୍ତି ଚୋବେଇ ଚୋବେଇ ଖାଇବେ। ଛୋଟ ଜିନିଷଟେ କିନ୍ତୁ ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ଆପଣଙ୍କର ପ୍ରଥମ ହଜମ କ୍ରିୟା ଆପଣଙ୍କ ଏଇ ପାଟିରୁ ହିଁ ଆରମ୍ଭ ହୁଏ। ଆପଣ ଯଦି ଚୋବେଇ ଚୋବେଇ ଖାଇବେ, ତା ଦ୍ୱାରା ସାଲାଇଭାରି ଗ୍ଲାଣ୍ଡ ଯେଉଁ ଆମର ଅଛି ମୁଖରେ, ତା ଦେହରେ ଯେଉଁ ସାଲାଇଭା, ଯେଉଁ ଜୁସ୍ ବାହାରେ, ସିଏ ତା ଦେହରେ ମିଶେ, ମିଶିକି ପେଟକୁ ଯିବା ଦ୍ୱାରା ସହଜ ସରଳ ଆକାର ହଜମ ହେବେ। ଲୋକ ଏବେ କ'ଣ କରୁଛନ୍ତି? ଟିଭି ଦେଖୁଛନ୍ତି, ମୋବାଇଲ ଦେଖୁଛନ୍ତି, ଗପୁଛନ୍ତି, ତା ଦେହରେ ଖାଉଛନ୍ତି, ଗିଳି ପକାଉଛନ୍ତି, ଯାହାଦ୍ୱାରା କି ପେଟ ଜାତୀୟ ସମସ୍ୟା, ଭୟଙ୍କର ଗ୍ୟାସ୍। ଗ୍ୟାସ୍ରୁ କେବଳ 70 ରକମ ରୋଗ ତିଆରି ହୁଏ। ବାତ, ପିତ୍ତ, କଫ, ଆୟୁର୍ବେଦରେ ଯେଉଁ ଅଛି ବାତ, ପିତ୍ତ, କଫ। ଯଦି ଏଇଥିରୁ ଆପଣ ବାଲାନ୍ସ ନ କରିପାରିଲେ ତେବେ ଅକାଳ ମୃତ୍ୟୁ ହୁଏ। ଅଳ୍ପ ବୟସର ମଣିଷ ଅକାଳ ବାର୍ଦ୍ଧକ୍ୟ ଗ୍ରାସ କରେ। ତେଣୁ ଗ୍ୟାସ୍ ଆପଣଙ୍କର ଯଦି ସୃଷ୍ଟି ହେଉଛି, ଆପଣ ସଜଗ ରୁହନ୍ତୁ। ଗ୍ୟାସ୍ ସୃଷ୍ଟି ହେବାର ବହୁତ ବଡ଼ କାରଣ, ବଦହଜମିର ବହୁତ ବଡ଼ କାରଣ ଚୋବେଇକି ଖାଦ୍ୟ ନ ଖାଇବା। ଆଉ ଗୋଟେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଖାଦ୍ୟ, ସଦା ସର୍ବଦା ମନେ ରଖିବେ, ଖାଦ୍ୟ ଯାହା ବି ଖାଉଛନ୍ତି ଦିନରେ ଖାଇବେ, ରାତିରେ ପେଟକୁ ଆରାମ ଦେବେ, ବ୍ରେକ୍ ଦେବେ। ଯାହା ବି ଖାଉଛନ୍ତି ରାତି 7ଟା 8ଟା ମଧ୍ୟରେ ସମାପ୍ତ କରିବେ। ଯଦି ବହୁତ ସୁନ୍ଦର ହେବ ଯଦି ରାତିରେ ନ ଖାଇବେ। ବହୁତ ସଫଳ ଲୋକମାନେ, ବହୁତ ସୁସ୍ଥ ଲୋକମାନେ ଆ ଉପରେ କହିଛନ୍ତି ଯେ ରାତିରେ ପେଟକୁ ବ୍ରେକ୍ ଦିଅ। ଆ ଉପରେ ସମ୍ପୂର୍ଣ୍ଣ ଅଲଗା ଭିଡ଼ିଓ ତିଆରି କରିବି, ଯଦି ଆପଣ ପସନ୍ଦ କରନ୍ତି ଏ ଭିଡ଼ିଓକୁ। ଅଟୋଫେଜି ଏହାର ଅର୍ଥ କ'ଣ? କେମିତି ନିଜ ଶରୀର, ନିଜର ମନ ମସ୍ତିଷ୍କ ଶରୀରକୁ ଆପେ ଆପେ ହିଲ୍ କରେ, କୌଣସି ବି ବିକଟ ରୋଗ ହେଇଛି କେମିତି ଯଦି ସେୟାକୁ ତ ମୁଁ ମାଇଣ୍ଡ ହିଲିଂ କରାଏ, ବଡି ହିଲିଂ କରାଏ। ଅର୍ଥାତ୍ ଆପଣ ବଡି, ମାଇଣ୍ଡରେ, ଶରୀର, ମନରେ ଯଦି କୌଣସି ପ୍ରକାର ନକାରାତ୍ମକ ସମସ୍ୟା ଆସିଛି, ରୋଗ ଆସିଛି, ତାକୁ ବଡି ନିଜେ ଠିକ୍ କରିପାରିବ। କିନ୍ତୁ ତାକୁ ଯଦି ଆମେ ବ୍ରେକ୍ ଦିଅନ୍ତି, ରାତ୍ରି ହେଇଛି ବିଶ୍ରାମ ପାଇଁ, ରାତ୍ରି ହେଇଛି କ'ଣ ନା ଶରୀର ନିଜକୁ ନିଜେ ଠିକ୍ କରିବ। ଆପଣ ଏବେ ଦେଖନ୍ତୁ, 11ଟା ବେଳେ, 12ଟା ବେଳେ ଲୋକ ନନଭେଜ୍ ଖାଉଛନ୍ତି, ରାତି 12ଟା ବେଳେ, 11:30 ବେଳେ ଖାଉଛନ୍ତି। ଅର୍ଥ ରାତି ସାରା ଆପଣଙ୍କର ପେଟ, ଆପଣଙ୍କ ଶରୀର କ'ଣ ଖାଦ୍ୟ କେବଳ ପଚେଇଲା, ହଜମ କଲା, ତାକୁ କେତେବେଳେ ବ୍ରେକ୍ ମିଳିଲା, ସେ କେତେବେଳେ ନିଶ୍ୱାସ ନେଲା, ଆପଣ ଶରୀରକୁ ଠିକ୍ କରିବ। ତାର ତ ସଦା ସର୍ବଦା ଦିନ ସାରା ରାତି ସାରା କେବଳ ହଜମରେ ତାର ଶକ୍ତି ଲାଗିଲା। ଆଉ ଗୋଟେ ବହୁତ ବଡ଼ କାରଣ ହେଉଛି, ଦିନରେ ସୂର୍ଯ୍ୟ ଥାଆନ୍ତି, ସକଳ ଶକ୍ତିର ଆଧାର ସୂର୍ଯ୍ୟ ଯେତେବେଳେ ଥାଆନ୍ତି, ଆମର ହଜମ ପ୍ରକ୍ରିୟା ସେତେବେଳେ ସତେଜ ଥାଏ। ତେଣୁ ସଦାସର୍ବଦା କ'ଣ କହିବେ ନା ରାତିରେ ପେଟକୁ ଟିକେ ଆରାମ ଦେବେ। ନନଭେଜ୍ ଯେଉଁମାନେ ଖାଉଛନ୍ତି ଚେଷ୍ଟା କରନ୍ତୁ କମେଇବା ପାଇଁ, କହିବିନି କାହାର, ଏସବୁ ଆପଣଙ୍କର ବ୍ୟକ୍ତିଗତ ଜିନିଷ, କିନ୍ତୁ ରାତିରେ ତାକୁ ଆଭଏଡ଼ କରିବେ। ଦିନରେ କେବଳ ଯାହା ଖାଦ୍ୟ ଖାଇବା କଥା ଖାଇବେ। ତା ତହିଁ ପରଟି ଉପବାସ ମଝିରେ ମଝିରେ ରହିବେ, ପେଟକୁ ଟିକେ ଶାନ୍ତ ଦେବେ, ବିଶ୍ରାମ ଦେବେ। ସେୟା କୁହନ୍ତି ଅଟୋଫେଜି। ଅଟୋଫେଜି ଉପରେ ବହୁତ ବଡ଼ ଜିନିଷ ଅଛି, ତାକୁ ମୁଁ ବୁଝେଇବି, ସେୟାକୁ ମୋ ସେସନରେ ବୁଝାଏ କେମିତି ଆମ ଶରୀର ନିଜକୁ ନିଜେ ଠିକ୍ କରୁଛି। କେତେବେଳେ କରିବ? ଯଦି ଆପଣ ପେଟକୁ ବ୍ରେକ୍ ଦିଅନ୍ତି। ସେଥିପାଇଁ କ'ଣ କହୁଛି ନା ଖାଦ୍ୟ ଖାଆନ୍ତୁ ଦିନରେ 7 ଦିନରେ ଥରେ, ପେଟକୁ ଟିକେ ବିଶ୍ରାମ ଦିଅନ୍ତୁ, ଫଳ ଖାଆନ୍ତୁ, ଜଳ ପିଅନ୍ତୁ କିମ୍ବା ଅନ୍ୟାନ୍ୟ କୌଣସି କିଛି ବି ତରଳ ଜାତୀୟ ଜିନିଷ ନିଅନ୍ତୁ, ପେଟକୁ ଓଜନିଆ ଜିନିଷ ଦିଅନ୍ତୁ ନାହିଁ। ଆଉ ଏଇଟା ମଧ୍ୟ ସଦାସର୍ବଦା କହୁଛି, ସବୁ ଜ୍ଞାନ ସମସ୍ତଙ୍କ ପାଇଁ ସମାନ ନୁହଁ। ଯଦି କାହାକୁ ହାଇ ସୁଗାର ଅଛି, କେହି ଦୁର୍ବଳ ଲୋକ ଅଛନ୍ତି, କି ଅତିରିକ୍ତ ଶାରୀରିକ ପରିଶ୍ରମ କରୁଛନ୍ତି, ସେମାନଙ୍କ ପାଇଁ ଏ ଜିନିଷ ଲାଗୁ ନୁହଁ। ଅତିରିକ୍ତ ଶାରୀରିକ ପରିଶ୍ରମ ଲୋକ ସବୁ ଜିନିଷ ଖାଇପାରିବେ। ଯେଉଁମାନଙ୍କର ଡାଇବେଟିକ୍ ଅଛି ସେମାନେ ଖାଇବେ, ପ୍ରତି 2 ଘଣ୍ଟା 4 ଘଣ୍ଟାରେ ସେମାନଙ୍କୁ ଯାହା କୁହାହେଇଛି ସେଇ ହିସାବରେ ଖାଇବେ। ଆଉ ଯଦି କୌଣସି ଲୋକ ଡାଇବେଟିସ୍ରୁ ପୂର୍ଣ୍ଣ ରୂପେ ମୁକ୍ତ ହେବା ପାଇଁ ଚାହୁଁଛନ୍ତି, ସେ ମଧ୍ୟ ମୋ ଜୁମ୍ କ୍ଲାସ୍ରେ ଜଏନ୍ କରିପାରିବେ, ପୂର୍ଣ୍ଣ ମୁକ୍ତ ହୋଇପାରିବେ, ଔଷଧ ଛାଡ଼ି ବଞ୍ଚିପାରିବେ। ତେଣୁ ଡାଇବେଟିକ୍ ଲୋକ, ଛୋଟ ପିଲା, ଅତି ଦୁର୍ବଳ ଲୋକ, ଶାରୀରିକ ପରିଶ୍ରମ ଅତିରିକ୍ତ କରୁଥିବା ଲୋକ, ସେମାନଙ୍କୁ ଏ ଜିନିଷ କରିବା ଆବଶ୍ୟକତା ନାହିଁ। ଯେଉଁମାନେ ଅଳ୍ପ କାର୍ଯ୍ୟ, ଆଜି 90% ଲୋକ କମ୍ କାର୍ଯ୍ୟ ଶାରୀରିକ କରୁଛନ୍ତି, ତେଣୁ ସେମାନେ ପେଟକୁ ଟିକେ ବିରାମ ଦେବେ। ସପ୍ତମଟେ ଆସୁଛି, ଶରୀରକୁ ସଦା ସର୍ବଦା ଗୋଟେ ଟାଇମ୍ ଟେବୁଲରେ ରଖିବେ, ପ୍ରିନ୍ସିପଲ୍ ଭିତରେ ରଖିବେ, ନିୟମ କାନୁନ ମଧ୍ୟରେ ରଖିବେ। ମଣିଷ କ'ଣ କରୁଛି ନା ସବୁବେଳେ ଗୋଟେ ଇନଡିସିପ୍ଲିନ୍ ଲାଇଫରେ ଚାଲୁଛି। କେତେବେଳେ 2ଟାରେ ଖାଇଲା, କେତେବେଳେ 1ଟାରେ ଖାଇଲା, କେତେବେଳେ 3ଟାରେ ଖାଇଲା, ରାତିରେ କେଉଁଦିନ 9ଟା, କେଉଁଦିନ 11ଟା, କେଉଁଦିନ 12ଟା। ସକାଳ ଜଳଖିଆ ସ୍କିପ୍ କରାହେଉଛି। ସକାଳ ଜଳଖିଆ ଯେଉଁମାନେ ଛାଡ଼ି ଦେଉଛନ୍ତି, କେବଳ ସକାଳ ଜଳଖିଆକୁ ପରିବର୍ତ୍ତନ କରି ଲୋକଙ୍କୁ, ହଜାର ହଜାର ଲୋକଙ୍କୁ ମୁଁ ଠିକ୍ କରିଛି। ଯେଉଁ ଲୋକ ସକାଳ ଜଳଖିଆକୁ ଛାଡ଼ି ଦେଉଛନ୍ତି, ସେମାନେ ବହୁତ ବଡ଼ କାଳ ସୃଷ୍ଟି କରୁଛନ୍ତି ନିଜ ଶରୀର ପାଇଁ, ବହୁତ ବଡ଼ ରୋଗକୁ ଆମନ୍ତ୍ରଣ କରୁଛନ୍ତି। ତେଣୁ ଶରୀର ପାଇଁ ଗୋଟେ ଠିକ୍ କରନ୍ତୁ, କେଉଁ ଟାଇମ୍ରେ କ'ଣ ଖାଇବେ, ସକାଳେ କେତେବେଳେ ଖାଇବେ, ଦ୍ୱିପହରେ କେତେବେଳେ ଖାଇବେ, ରାତିରେ କେତେବେଳେ ଖାଇବେ, ଯାହାଦ୍ୱାରା କି ବଡ଼ିକୁ ଗୋଟେ ଠିକ୍ ସିଗ୍ନାଲ ମିଳିବ, ଏଇ ସମୟରେ ଖାଦ୍ୟ ଆସିବ, ସେ ତା ପାଇଁ ରେଡ଼ି ରହିବ। ସେଇ ହିସାବରେ ଆପଣଙ୍କ ପାଚନତନ୍ତ୍ର ମଧ୍ୟ ସକ୍ରିୟ ରହିବ। ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ ଅଷ୍ଟମଟି ସେ କହିଯାଇଥିଲେ, ଯଦି କୌଣସି, ଏଇଟା ମା ଭଉଣୀମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, ଯଦି ଆପଣ ଖାଦ୍ୟକୁ ଯେତେବେଳେ ରାନ୍ଧୁଛନ୍ତି ତା ଦେହରେ ଯଦି ନିଆଁ ଅଗ୍ନି ନ ପଡ଼ୁଛି, ଅର୍ଥାତ୍ ସୂର୍ଯ୍ୟାଲୋକ ନ ପଡ଼ୁଛି କିମ୍ବା ପବନ ନ ଲାଗୁଛି, ସେ ଖାଦ୍ୟ ବିଷାକ୍ତ ହେଇଯାଏ। ଆଜିକାଲି ଏସବୁ ଜିନିଷ କରିବା ସମ୍ଭବ ନୁହଁ। ଆପଣ କେଉଁଠି ରାନ୍ଧିବେ ଯେଉଁଠି ଖାଲି ପବନ ଲାଗିବ, ଆପଣଙ୍କର ସୂର୍ଯ୍ୟାଲୋକ ପଡ଼ିବ, ଆପଣ ଖୋଲା ଜାଗାରେ ହାଣ୍ଡିରେ ରାନ୍ଧିବେ? ସମ୍ଭବ ନୁହଁ। ଆମକୁ ସବୁ ଜିନିଷ ଦେଖିବାକୁ ପଡ଼ିବ। କିନ୍ତୁ ତଥାପି ଆଭଏଡ଼ କରନ୍ତୁ ପ୍ରେସର କୁକର ୟୁଜ୍ କରିବା। ପ୍ରେସର କୁକର ଖାଦ୍ୟ ବହୁତ ଆପଣଙ୍କର ଶରୀରକୁ ଅଧିକା ନ୍ୟୁଟ୍ରିସନ୍ ଦିଏନି, ବହୁତ କମ୍ ତା ଦେହରେ ଭ୍ୟାଲୁ ଥାଏ, କାରଣ ତା ଦେହରେ ନା ପବନ ବାଜୁଛି ନା ସୂର୍ଯ୍ୟାଲୋକ ପଡ଼ୁଛି। ଅତି କମ୍ରେ ଆପଣ ଖୋଲା ହାଣ୍ଡିରେ ରୋଷେଇବାସ କରନ୍ତୁ। ଯଦି ଡାଲି କରୁଛନ୍ତି, ପରିବା ସିଝା କରୁଛନ୍ତି, ଖୋଲା ବାସନରେ କରନ୍ତୁ, ଯାହାଦ୍ୱାରା କି ଅତି କମ୍ରେ ସୂର୍ଯ୍ୟାଲୋକ ନ ପଡ଼ୁ ବରଂ ପବନ ତ ଯାଇପାରିବ। ତେଣୁ ଏ ଜିନିଷ 3000 ବର୍ଷ ପୂର୍ବରୁ କହିଥିଲେ ବାଗଭଟ ଋଷି। ଆଜି ଆମେ ସେସବୁ ଜିନିଷ ମାନୁନାହାନ୍ତି ବୋଲି 30 ବର୍ଷରେ କାହାକୁ ଜଏଣ୍ଟ ପେନ୍, 40 ବର୍ଷରେ କାହାକୁ ହାର୍ଟ ଆଟାକ୍, 25 ବର୍ଷ 18 ବର୍ଷ ଲୋକଙ୍କୁ ଏସିଡ଼ିଟି, 25 ବର୍ଷର ବାଳ ପାଚୁଛି, କିଏ ଚାଲିପାରୁନି, କିଏ ମୋଟା, କିଏ ପତଳା, କିଏ ଦୁର୍ବଳ। ଏଇ ହେଉଛି ଜୀବନ। ମାନନ୍ତୁ, ଯେତିକି ସମ୍ଭବ ସେତିକି ମାନନ୍ତୁ। ଚେଷ୍ଟା କରନ୍ତୁ ମାଟିର ବାସନକୁ ଉପଯୋଗ କରିବା ପାଇଁ। ଯଦି ସମ୍ଭବ ନ ହେଉଛି, ଅତି କମରେ ତା ଦେହରେ ପାଣି ରଖି ପିଅନ୍ତୁ। ଘରେ ଯଦି କ୍ଷୀର ଦହି ତା ଦେହରେ ରଖୁଛନ୍ତି, ତା ଦେହରେ ରଖନ୍ତୁ।
ଆରି ଉପରେ ବାଗ୍ଭଟଙ୍କର ବହୁତ ବଡ଼ ଜ୍ଞାନ ଅଛି ଯେ ଗୋଲାକାର ବୃତ୍ତ ମଧ୍ୟରେ ଜଳପାନ କଲେ ଖାଦ୍ୟ ଖାଇଲେ କ'ଣ ହୁଏ। ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଜିନିଷ, ସ୍ୱାସ୍ଥ୍ୟ ବହୁତ ବଡ଼ ଜିନିଷ, ତାକୁ ବୁଝିବା ଦରକାର। ସଦାସର୍ବଦା ଚେଷ୍ଟା କରିବେ ଖାଦ୍ୟ ଖାଇଲା ବେଳେ ମାଟିରେ ତଳେ ବସି ଖାଦ୍ୟ ଖାଇବା ପାଇଁ। ଆପଣ ଦେଖିବେ ଯେଉଁ ଲୋକ ତଳେ ବସି ଖାଦ୍ୟ ଖାଉଥାନ୍ତି ସେମାନଙ୍କର ପେଟ ବେଶୀ ବଡ଼ ନଥାଏ। ସଦାସର୍ବଦା ଚେଷ୍ଟା କରିବେ ତଳେ ବସି ଈଶ୍ୱରଙ୍କୁ ପ୍ରାର୍ଥନା କରି ଖାଦ୍ୟ ଖାଇବେ। ବହୁତ ଗୁରୁତ୍ୱପୂର୍ଣ୍ଣ, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ସର୍ବଶ୍ରେଷ୍ଠ ଶିକ୍ଷା। ମନର ଭୋକ ନୁହଁ, ପେଟର ଭୋକ ହିସାବରେ ଖାଦ୍ୟ ଖାଆନ୍ତୁ। ଆଜି ଯେଉଁ ଲୋକମାନେ ମୋଟା ହେଇଛନ୍ତି, ଗୋଟିଏ କେବଳ ଜିନିଷ ମନେ ରଖନ୍ତୁ, ଯେଉଁ ଲୋକ ମୋଟା ହେଇଛି ସେ 100ଟା ରୋଗକୁ ଆମନ୍ତ୍ରଣ କରିଛି। ମୁଁ ଯେତେ ଲୋକଙ୍କୁ ମୋଟାରୁ ପତଳା କରେଇଛି ସେମାନଙ୍କୁ ଦେଖିଛି, କେବଳ ମୋଟା ହେଇଥାନ୍ତି, ସେମାନେ ତାକୁ ଧ୍ୟାନ ଦିଅନ୍ତିନି, ସେଇ ଗୋଟିଏ ମୋଟାପଣରୁ 100ଟା ରୋଗ ଆରମ୍ଭ ହେଇଯାଏ। Joint pain, back pain, skin ଖରାପ, ଡାଇଜେଷ୍ଟିଭ୍ ଇସ୍ୟୁ, ହାର୍ଟ ଉପରେ ପ୍ରେସର, ସବୁ ଜିନିଷ। ତାପରେ ଯଦି ସୁଗାର ଯଦି ଆରମ୍ଭ ହେଲା, ଆଖି ନଷ୍ଟ ହେଲା, କିଡ଼ନୀ ନଷ୍ଟ ହେଲା, ହାର୍ଟ ନଷ୍ଟ ହେଲା, ଗୋଡ଼ ନଷ୍ଟ ହେଲା, ସବୁ କେବଳ ଗୋଟିଏ ମୋଟା ରୋଗରୁ। ତେଣୁ ଆପଣ ମନର ଭୋକ ନୁହଁ, ପେଟର ଭୋକକୁ ଚିହ୍ନନ୍ତୁ। ମୋଟା ଲୋକ କ'ଣ କରନ୍ତି? ଯେତେବେଳେ ଯାହା ପାଇଲେ ଖାଇଲେ। ଥାଇରଏଡ଼ ଲୋକ ମଧ୍ୟ ମୋଟା ହେଇଯାଆନ୍ତି, କାରଣ ହରମୋନାଲ ଇମ୍ବାଲାନ୍ସ ହୁଏ। ପ୍ରାୟତଃ ଲୋକ କ'ଣ କରନ୍ତି? ଚାଲୁ ଚାଲୁ ଖାଉଥିବେ, ବସୁ ବସୁ ଖାଉଥିବେ, ଏଠି ରାସ୍ତାରେ ଦେଖିଲେ ଖାଇଦେଲେ, ବାହାରେ କେଉଁଠି ସୁନ୍ଦର ଜିନିଷ ବାସ୍ନା ଆଇଲା ଖାଇଲେ, ଏଠି ବରା ପିଆଜି ପକୁଡ଼ି ମିଳିଲା ତାକୁ ଖାଇଦେଲେ, ସେଠି ଗଲେ ମିଠା ଖାଇଦେଲେ, କେଉଁଠି ବାହାରେ ମିଳିଛି ଡବଲ 3 ଗୁଣା 20ଟା 25ଟା 30ଟା ରସଗୋଲା ଖାଇଦେଲେ। ଆବଶ୍ୟକତା ନାହିଁ। ଆପଣଙ୍କୁ ଲାଗୁନି ଯେ ଏସବୁ ଜିନିଷ ଆପଣ ଶରୀରକୁ ଯାଉଛି। ଥରେ ମୁଁ ବାରମ୍ବାର ବହୁତ ଥର କହିଛି ମୋ ହେଲ୍ଥ ସେସନ୍ରେ, ଯେତେବେଳେ ବି ଥାଳି ଧରି ବସୁଛ, ଥରେ ସେ ଥାଳିକି ଦେଖି କୁହ, ଆଧରୁ ମୋ ଶରୀର କ'ଣ ଗ୍ରହଣ କରିବ। କେବଳ ଏତିକି କର, ଆପଣ ଅଧା ଜିନିଷ ଛାଡ଼ିଦେବେ, ଅଧା ଜିନିଷ ଛାଡ଼ିଦେବେ। ଆମକୁ ଲାଗୁନି ଏସବୁ ଜିନିଷ ଆମ ଶରୀର ଗ୍ରହଣ କରୁଛି, ଆମ ଶରୀର ଏଇଆକୁ ନେଇ ବଞ୍ଚିଛି ବୋଲି। ପ୍ରତ୍ୟେକ ପଦାର୍ଥ ଯାହା ବି ପେଟ ଭିତରକୁ ଯାଉଛି ତାକୁ ସେ କ'ଣ କରୁଛି ନା ଆବଜର୍ଭ କରୁଛି, ଅନୁଶୋଷଣ କରୁଛି, ଆଉ ସେଇଥିରୁ ଆମ ଶରୀର ସୃଷ୍ଟି ହେଉଛି। ଆମେ ପେଟର ଭୋକ ହିସାବରେ ଖାଇବା ଦରକାର, ଆଉ ପେଟକୁ ସବୁବେଳେ ଟିକେ ଖାଲି ରଖିବା ଦରକାର। ପୂର୍ବ ଭିଡ଼ିଓରେ ମଧ୍ୟ କହିଛି, କେଉଁଥିପାଇଁ ନା ପେଟର ଗୋଟେ ଚର୍ଣ୍ଣିଂ ଆକ୍ଟିଭିଟି ହୁଏ, ହଲଚଲ ହୁଏ। ଯଦି ଆପଣ ତାକୁ ଟାଇଟ୍ କରି ଖାଇଲେ ପେଟ କ'ଣ ହୁଏ ନା ତା ଭିତରେ ହଲଚଲ ହେବାର ସମ୍ଭାବନା କମିଯାଏ, ଯାହାଦ୍ୱାରା କି ଅତିରିକ୍ତ ପେଟ ଜାତୀୟ ସମସ୍ୟା ସୃଷ୍ଟି ହୁଏ। ସେଥିପାଇଁ କହୁଛି ଆପଣମାନେ ସ୍ୱାସ୍ଥ୍ୟକୁ ପ୍ରାଧାନ୍ୟ ଦିଅନ୍ତୁ। ମନର ଭୋକ ନୁହଁ, ପେଟର ଭୋକ। ଯେତିକି ଭୋକ ହେଉଛି ସେତିକି ଖାଆନ୍ତୁ, ଯେଉଁଠି ଭୋକ ହେଲା ଛାଡ଼ି ଦିଅନ୍ତୁ, ବରଂ ପେଟକୁ ଟିକେ ଖାଲି ରଖନ୍ତୁ। ସକାଳେ ଯେତେବେଳେ ବି ଉଠୁଛନ୍ତି, 13ତମ ସୂତ୍ର, ସକାଳେ ଯେତେବେଳେ ବି ଉଠୁଛନ୍ତି ପ୍ରଥମେ ମାଟି ଉପରେ ବସି 2ରୁ 3 ଗ୍ଲାସ୍ ପାଣି ଧୀରେ ଧୀରେ କରି ପିଅନ୍ତୁ। ଏଇ ଜଳପାନ କେମିତି କରିବେ ଆ ଉପରେ ମଧ୍ୟ ଭିଡ଼ିଓ ସୃଷ୍ଟି କରିବି, କେମିତି ଜଳପାନ ଦ୍ୱାରା ଆପଣ ନିରୋଗ ରହିବେ। ତେଣୁ ଆପଣ ସକାଳୁ ଉଠିବା ଦ୍ୱାରା ମାଟି ଉପରେ ବସି ଧୀରେ ଧୀରେ କରି 2ରୁ 3 ଗ୍ଲାସ୍ ପାଣି ପିଅନ୍ତୁ, ତାପରେ ଯାହା ପିଇବେ। ଆଉ ଚାହା କଫିକୁ ସକାଳ ଆଭଏଡ଼ କରିବେ ସୁନିଶ୍ଚିତ, ସେଟା ଆପଣଙ୍କର ବହୁତ ବଡ଼ ସମସ୍ୟା ସୃଷ୍ଟି କରେ। ତହିଁ ପରଟି ଆସୁଛି, ଯେତେବେଳେ ବି ପାଣି ପିଉଛନ୍ତି କେବେ ବି ଭୁଲରେ ବି ଠିଆ ହେଇକି ପାଣି ପିଇବେ ନାହିଁ। ଏ ପାଣି ଉପରେ କିଛି ଅମୂଲ୍ୟ ରତ୍ନ, ଅମୂଲ୍ୟ ଶିକ୍ଷା କହିଯାଇଛନ୍ତି। ଏଗୁଡ଼ା କେବଳ ରତ୍ନ ଶିକ୍ଷା ନୁହେଁ, ଏଗୁଡ଼ା ସବୁ ରତ୍ନ। ଯେତେବେଳେ ବି ପାଣି ପିଉଛନ୍ତି ତଳେ ବସିକି ପାଣି ପିଇବେ। ଠିଆ ହେଉଥିବା ପାଣି ପିଉଥିବା ଲୋକର ଜଏଣ୍ଟ ପେନ୍ ହୁଏ, ତାର କିଡ଼ନୀ ଉପରେ ପ୍ରେସର ଆସେ। ଥଣ୍ଡା ପାଣି କେବେ ବି ପିଇବେ ନାହିଁ, ଆଭଏଡ଼ କରିବେ, କାରଣ ସିଏ ମଧ୍ୟ ଆପଣ ଶରୀରର ଟେମ୍ପରେଚରକୁ ଯାଇ କମାଏ, ଆପଣ ଜଠରାଗ୍ନିକୁ କମ୍ କରେ, ଜଏଣ୍ଟ ପେନ୍ ସୃଷ୍ଟି କରେ। ତେଣୁ ନର୍ମାଲ ପାଣି, ସାଧାରଣ ତାପମାତ୍ରାରେ ଯେଉଁ ପାଣି, ତାଠାରୁ ହାଲକା ଟିକେ ଥଣ୍ଡା ପିଇପାରନ୍ତି। ଗରମ ଦିନେ ହାଲକା ଟିକେ ଆନନ୍ଦ ମିଳିଲା ଭଳି ପିଇବେ, କିନ୍ତୁ ଅତି ଚିଲ୍ ପାଣି ତାକୁ କେବେ ବି ପିଇବେ ନାହିଁ। ସେ ଆପଣ କ'ଣ କରେ, ବହୁତ ଜିନିଷ ଅର୍ଗାନକୁ ଡ୍ୟାମେଜ୍ କରେ। ଅଏଲ୍ ମସାଜ କରିବେ, ତେଲ ମର୍ଦ୍ଦନ କରିବେ ଶରୀରରେ। ଆୟୁର୍ବେଦରେ ଏଇ ବହୁତ ବଡ଼ ଜିନିଷ ଅଛି ଯେ ଶରୀରରେ ତେଲ ମର୍ଦ୍ଦନ କରି ଶରୀରକୁ ସୁସ୍ଥ ରଖିବା। ତେଲ ମର୍ଦ୍ଦନ କରିବା ଦ୍ୱାରା ଆମ ଶରୀରରେ ବ୍ଲଡ଼ ସାର୍କୁଲେସନ୍ ହୁଏ, ଜଏଣ୍ଟ ପେନ୍ କମିଯାଏ। ଅତି କମ୍ରେ ସପ୍ତାହରେ ଥରେ ଶରୀରରେ ତେଲ ମର୍ଦ୍ଦନ କରେ। ଆଗରୁ ଏସବୁ ଜିନିଷ ହେଉଥିଲା, ଆପଣମାନେ ଦେଖିବେ ଆଗରୁ ଏସବୁ ଜିନିଷ ଥିଲା, ଆମେ ଧୀରେ ଧୀରେ ସବୁ ଛାଡ଼ିଦେଲେ। ତେଲ ଲଗେଇଲେ ଦେହ ଚିପଚିପା ହେବ, ତେଲ ଲଗେଇଲେ ଖରାପ ଦିଶିବା। କିନ୍ତୁ ଆଜି କାଳ ବିଭିନ୍ନ ପ୍ରକାର ସ୍କିନ୍ ଡିଜିଜ୍, ବିଭିନ୍ନ ପ୍ରକାର ବାଳ ସମସ୍ତଙ୍କର ଧଳା, ଅକାଳ ବାର୍ଦ୍ଧକ୍ୟ। ତେଲ ମର୍ଦ୍ଦନ କରିବା ଦ୍ୱାରା ଶରୀରରେ ବ୍ଲଡ଼ ସବୁ ଜାଗାକୁ ଚାଲିଥାଏ, ରକ୍ତ ସଞ୍ଚାଳିତ ହୋଇଥାଏ। ଯେଉଁ ଜାଗାରେ ବ୍ଲକେଜ୍ ଥାଏ ସେ କମିଯାଏ, ଯେଉଁ ଜାଗାରେ ଆପଣ ଅକ୍ସିଜେନ୍ ନ ଯାଇଥାଇପାରେ ବଡ଼ିର ସବୁ ପାର୍ଟକୁ ଅକ୍ସିଜେନ୍ ଯାଏ, ଯାହାଦ୍ୱାରା କି ବଡି ଆକ୍ଟିଭ୍ ରହେ। ଆହୁରି ଗୋଟେ ଅମୂଲ୍ୟ ଶିକ୍ଷା, 17ତମ ଶିକ୍ଷାଟି, ଟାଇମ୍ରେ ଶୋଇବେ, ଟାଇମ୍ରେ ଉଠିବେ।
ଯାହାଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟ କେବଳ ଠିକ୍ ରହିବନି, ଆପଣ ପ୍ରତ୍ୟେକ କ୍ଷେତ୍ରରେ ସଫଳ ହେବେ, କାରଣ ଆପଣ ସଦାସର୍ବଦା ନିୟମ କାନୁନରେ ଚାଲିବେ। ମୋ ଜୀବନର ବହୁତ ବଡ଼ ନିୟମ, ମୋ ଘରକୁ ଯେଉଁମାନେ କାଉନସିଲିଂ ପାଇଁ ଆସିଥିଲେ, ମୋ ଘରେ 50 ଡାଏରୀ ଥାଏ। ଗୋଟେ ଦୋକାନରେ ଯେତିକି ଡାଏରୀ ଥିବ, ମୋ ପାଖରେ ସେତିକି ଡାଏରୀ। ପ୍ରତ୍ୟେକ ଡାଏରୀରେ ଲେଖା ହେଇଛି, ପ୍ରତ୍ୟେକ ଦିନର ରୁଟିନ୍ ଲେଖା ହେଇଛି, 8ଟା ବେଳେ କ'ଣ, 9ଟା ବେଳେ କ'ଣ, 10ଟା ବେଳେ କ'ଣ, 11ଟା ବେଳେ କ'ଣ, 2ଟା ବେଳେ କ'ଣ, 3ଟା ବେଳେ କ'ଣ। ତେଣୁ ଆପଣ ଯଦି କୌଣସି ଟାଇମ୍ ଟେବୁଲରେ ନିଜ ଶରୀରକୁ ଚଲେଇ ପାରିଲେ, ନିଜ ଜୀବନକୁ ଚଲେଇ ପାରିଲେ, ଆପଣ ଶରୀର ମଧ୍ୟ ଜାଣିଗଲା ଏଇ ଟାଇମ୍ରେ ଏଇ କାର୍ଯ୍ୟ ହେବ, ସେଇ ଟାଇମ୍ରେ ସେଇ କାର୍ଯ୍ୟ କର, ଏଇ ଟାଇମ୍ରେ କାର୍ଯ୍ୟ କରିବାର ଅଛି, ଏଇ ଟାଇପ୍ରେ ଶୋଇବାର ଅଛି, ଏଇ ଟାଇମ୍ରେ ଧ୍ୟାନ କରିବାର ଅଛି, ଏଇ ଟାଇମ୍ରେ ଅମୂଲ୍ୟ ଜ୍ଞାନ ଶ୍ରବଣ କରିବାର ଅଛି, ଏଇ ଟାଇମ୍ରେ ମନନ କରିବାର ଅଛି, ଏଇ ଟାଇମ୍ରେ ଚିନ୍ତନ କରିବାର ଅଛି, ଏଇ ଟାଇମ୍ରେ ଲେଖିବାର ଅଛି, ଏଇ ଟାଇମ୍ରେ ପଢ଼ିବାର ଅଛି, ଏଇ ଟାଇମ୍ରେ ଭାବିବାର ଅଛି, ଏଇ ଟାଇମ୍ରେ ଈଶ୍ୱରଙ୍କ ପ୍ରାର୍ଥନା କରିବାର ଅଛି, ଏଇ ଟାଇମ୍ରେ ଲୋକଙ୍କ କଲ୍ୟାଣ କରିବାର ଅଛି। ଆପଣଙ୍କ ଶରୀର କିଛି ଦିନ ପରେ ସ୍ୱଚାଳିତ ହିସାବରେ ସେମିତି କାର୍ଯ୍ୟ କରିବ, ଆପଣଙ୍କୁ ଆଉ କୌଣସି କଷ୍ଟ ହେବନି। କାରଣ ସେଥିପାଇଁ କୁହାଯାଏ ଏ ଶରୀର ବହୁତ ବଡ଼ ଅମୂଲ୍ୟ ଯନ୍ତ୍ର, ତାକୁ ଆମେ ବିଗାଡ଼ି ଦେଉଛନ୍ତି। ବିଗାଡ଼ନ୍ତୁ ନାହିଁ, ଗୋଟେ ଟାଇମ୍ ଟେବୁଲ୍ ସଦାସର୍ବଦା କ'ଣ କରନ୍ତୁ ନା ସେଟ୍ କରନ୍ତୁ। ବୟସ ବଢ଼ିବା ସହିତ ଇନ୍ଦ୍ରିୟ ଶକ୍ତି କମିଯାଏ ମଣିଷଙ୍କର, ବହୁତ ଗୁରୁତ୍ୱପୂର୍ଣ୍ଣ। ଆ ଉପରେ ମୁଁ ଧ୍ୟାନ କରାଏ, ଇନ୍ଦ୍ରିୟ ଶକ୍ତିକୁ କେମିତି ବର୍ଦ୍ଧିତ କରିବେ ତା ଉପରେ ଧ୍ୟାନ ଅଛି। ଆପଣଙ୍କର ଆଖିର ଶକ୍ତି କମିଯିବ, କାନର ଶକ୍ତି କମିଯିବ, ନାକର ଶକ୍ତି କମିଯିବ। ତେଣୁ ଆପଣ କ'ଣ କରିବେ, ପ୍ରତ୍ୟେକ ଦିନ ସକାଳେ ହେଉ ସନ୍ଧ୍ୟାରେ ହେଉ କେବେ କେବେ ଚେଷ୍ଟା କରିବେ 5 ମିନିଟ୍ ପାଇଁ କେବଳ ଶୁଣିବା ପାଇଁ। ମୁଁ ଏବେ ଶୁଣୁଛି, କ'ଣ ଶୁଣୁଛି? ଏସିର ଧୀରେ ଧୀରେ ଆବାଜ ଆସୁଛି, ଉଡ଼ାଜାହାଜର ଆବାଜ ମୋତେ ଧୀରେ ଧୀରେ ଆସୁଛି, ଧୀରେ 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 ଆଉ କିଛି ଗୋଟେ ଦୂରରୁ ହାଲକା ଗାଡ଼ିର ଆବାଜ ଆସୁଛି, ମଝିରେ କାର ଦୂରରୁ ଟିକେ ଟିକ୍ ଟିକ୍ ଆବାଜ ଆସୁଛି। ଅର୍ଥ ଆମେ ଯେତେବେଳେ ଏସବୁ ଜିନିଷକୁ ଶୁଣିବା, ପୁରା ଆମ ଶରୀରର ଯେତେ ଶକ୍ତି ଅଛି ସମସ୍ତ ତାଙ୍କ ଶକ୍ତି କେନ୍ଦ୍ରିତ ହୋଇଗଲା କାନ ଉପରେ। ଆମର ଶକ୍ତି ସଦାସର୍ବଦା 100 ଜାଗାରେ ଡାଇଭର୍ଟ ହେଉଛି, ସେଥିପାଇଁ ଆମେ ବହୁତ କ୍ଷେତ୍ରରେ ସଫଳ ହେଉଛନ୍ତି, ବହୁତ କ୍ଷେତ୍ରରେ ବେଳେବେଳେ ଲୋକ ଅସଫଳ ହେଇଯାଉଛି। ଯଦି ମୁଁ ମୋର ସମସ୍ତ ଶକ୍ତିକୁ କାନ ଉପରେ କେନ୍ଦ୍ରିତ କରେ ମାତ୍ର 5 ମିନିଟ୍ ପାଇଁ, ତା ଦ୍ୱାରା କ'ଣ ହୁଏ ନା କାନର ଶକ୍ତି ବଢ଼େ, କାନ ଉପରେ ଚାପ ଆସେ, ସେ ପ୍ରତ୍ୟେକ ଜିନିଷ ଖୋଜି ଖୋଜି ଶୁଣେ। ଆଉ ମନୁଷ୍ୟ ଶରୀରର ଯନ୍ତ୍ରର ଅମୂଲ୍ୟ ଶକ୍ତି କ'ଣ, ତାକୁ ଯେତେ ଉପଯୋଗ କରିବେ ସେ ସେତେ ତାର ଶକ୍ତି ବଢ଼ିବ, ଯେତେ ତାର ଦୁରୁପଯୋଗ କରିବେ ତାର ଶକ୍ତି ସେତେ କ୍ଷୟ ହେବ। ଠିକ୍ ସେମିତି 5 ମିନିଟ୍ କେବଳ କ'ଣ କରିବେ, ଶୁଙ୍ଘିବେ, କି କି ବାସ୍ନା ଆସୁଛି, ଘରର ବାସ୍ନା ଆସୁଛି, ଫୁଲର ବାସ୍ନା ଆସୁଛି, ଘରୁ ରନ୍ଧାର ବାସ୍ନା ଆସୁଛି, କିମ୍ବା କୌଣସି ପ୍ରକାର ସୁଗନ୍ଧିତ ଜିନିଷର ବାସ୍ନା ଆସୁଛି। ଠିକ୍ ସେମିତି 5 ମିନିଟ୍ ପାଇଁ କୌଣସି ଜିନିଷକୁ ଦେଖିକି ରହିବେ, ଖାଲି କାନ୍ଥକୁ ଦେଖନ୍ତୁ, ଟିକନିକ୍ କରି ଦେଖିବେ, ପୁରା ସଫା କାନ୍ଥ ମଧ୍ୟରେ ମଧ୍ୟ ଆପଣଙ୍କୁ ଦିଶିବ ଏ ରଙ୍ଗ ପଛପଟରେ ଆଉ କିଛି ଗୋଟେ ରଙ୍ଗ ଅଛି, ପ୍ରତ୍ୟେକ ଗ୍ୟାପ୍ ମଝିରେ ଆଉ ଗୋଟେ କ'ଣ ଜିନିଷ ଅଛି। ଆମେ ଯେଉଁ ଚକଚକ କାନ୍ଥ ଦେଖୁଥିଲେ ତା ମଝିରେ ମଧ୍ୟ କୌଣସି ଗୋଟେ ଜାଗାରେ କଳା ବିନ୍ଦୁ ଅଛି, ସୁନ୍ଦର ଫୁଲ ଯେଉଁ ଆଗରେ ଫୁଟିଛି ସେ ହଲୁଛି। ଏମିତି ଦେଖିବା ଦ୍ୱାରା ଆପଣଙ୍କର ସମସ୍ତ ଶକ୍ତି, ସମସ୍ତ ଉର୍ଜା ଆଖି ଉପରେ ନିକ୍ଷେପିତ ହେବ। ଅର୍ଥ ସମସ୍ତ ଯାକ କେନ୍ଦ୍ରିତ ହୋଇଗଲା ଉପରେ, ଆଖି ଉପରେ, ଯାହାଦ୍ୱାରା କି ଆଖିର ଯେତେ ମସଲ୍ସ ଥିଲେ ସେସବୁ ଆକ୍ଟିଭ ହେଲେ। ଯେତେବେଳେ ଏ ମସଲ୍ସ ଗୁଡ଼ାକ ଆକ୍ଟିଭ ହେବେ, ଆ ଦ୍ୱାରା କ'ଣ ଆପଣଙ୍କର ଇନ୍ଦ୍ରିୟ ଶକ୍ତି ଯେଉଁଗୁଡ଼ାକ କମଜୋର ହେଇଯାଇଥିଲା, କମି ଯାଇଥିଲା, ଦୁର୍ବଳ ହେଇଯାଇଥିଲା, ସେ ପୁନର୍ବାର ଆକ୍ଟିଭ ହେବେ। ଆପଣ ସେଲ୍ସ ଗୁଡ଼ାକ ପୁଣି ଉର୍ଜାବାନ ହେବେ, ଯାହାଦ୍ୱାରା କି ଆପଣଙ୍କ ଦୀର୍ଘ ବର୍ଷ ଯାଏ ଆପଣଙ୍କର ଇନ୍ଦ୍ରିୟ ସାଥ ଦେବ। 110 ବର୍ଷ ଯାଏ ମୋ ଇନ୍ଦ୍ରିୟ ମୋତେ ସାଥ ଦେବ, ମୋ ମାନସିକ ଅବସ୍ଥା ସତେଜ ରହିବ, ମୋର ପ୍ରତ୍ୟେକ ନ୍ୟୁରନ୍ସ ଆକ୍ଟିଭ ରହିବ, ମୋ ଆଖି, ମୋ କାନ, ମୋ ସ୍ୱାସ୍ଥ୍ୟ, ମୋର ତ୍ୱଚା, ମୋର ଅଙ୍ଗ, ମୋର ଜଏଣ୍ଟ, ମୋର ପେଟ, ସବୁ ଜିନିଷ ଗୁଡ଼ାକ ସତେଜ ରହିବ 22 ବର୍ଷ 20 ବର୍ଷ ଭଳି, ଯଦି ଆମେ ଏସବୁ ଜିନିଷକୁ ଏମିତି ଏମିତି ଉପଯୋଗ କରିଚାଲିବା। ଅମୂଲ୍ୟ ଜିନିଷକୁ ଯଦି ଆମ ଜୀବନରେ ଆମେ ପ୍ରୟୋଗ କରିବା, ଇନ୍ଦ୍ରିୟ ଶକ୍ତି ବହୁତ ବଡ଼ ଶକ୍ତି, ତାପରେ କାର୍ଯ୍ୟ କରିବେ। ପ୍ରତ୍ୟେକ ଦିନ ଖାଦ୍ୟ ଖାଇଲା ପୂର୍ବରୁ ପ୍ରାର୍ଥନା କରିବେ, ବହୁତ ଗୁରୁତ୍ୱପୂର୍ଣ୍ଣ। ଆଜି ମଣିଷ ଏସବୁ ଜିନିଷରୁ ଭୁଲି ଯାଉଛି। ପ୍ରତ୍ୟେକ ଗୋଟିଏ ଗୋଟିଏ ଅଂଶ ଉପରେ ଗୋଟିଏ ଗୋଟିଏ ସୁନ୍ଦର ସୁନ୍ଦର ଭିଡ଼ିଓ ହେଇପାରିବ। ଆପଣମାନେ ଯଦି କମେଣ୍ଟ ସେକ୍ସନରେ ଲେଖିବେ, ପ୍ରତ୍ୟେକ ଗୋଟିଏ ଗୋଟିଏ ଜିନିଷ ଉପରେ ଭିଡ଼ିଓ ତିଆରି କରିବେ, ପୁରା ଶୃଙ୍ଖଳା ଜୀବନ ସାରା। ମୋର 110 ବର୍ଷର ଜୀବନ ଅନ୍ତ ପର୍ଯ୍ୟନ୍ତ ଆପଣମାନଙ୍କୁ ଅମୂଲ୍ୟ ବାର୍ତ୍ତା ଦେବି।
ଆପଣଙ୍କର କାର୍ଯ୍ୟ ହେଉଛି ଆପଣ ଜୀବନ ଅନ୍ତ ପର୍ଯ୍ୟନ୍ତ ଆପଣମାନେ ଆକୁ ଶୁଣିବେ, କାର୍ଯ୍ୟରେ ଲଗାଇବେ, ଗୋଟେ ସୁଦୃଢ଼ ଜୀବନ କାଟିବେ, ଶକ୍ତିଶାଳୀ ଜୀବନ କାଟିବେ। ବାଗବଟ ଋଷି କହିଛନ୍ତି 14ଟା ଆବେଗକୁ କେତେବେଳେ ଅଟକେଇବେ ନାହିଁ। ସବୁ ଆବେଗ ଏଠି ଆଲୋଚନା କରିବା ସମ୍ଭବ ନୁହଁ, କିନ୍ତୁ କିଛି ଜିନିଷ କହିଯାଉଛି। ଆବେଗ ଅର୍ଥ କ'ଣ? ଶରୀର ମଧ୍ୟରୁ ଯେଉଁ ଗୋଟେ ଉର୍ଜା ବାହାରିଥାଏ ତାକୁ ଅଟକେଇବେ ନାହିଁ। ଯେମିତି ଛିଙ୍କ, ଯଦି ଆପଣ ଛିଙ୍କ ହେଉଛି, ବହୁତ ଲୋକ ଛିଙ୍କକୁ ଦବାନ୍ତି, ତା ଦ୍ୱାରା ବହୁତ ଅସୁବିଧା ହୁଏ। ଆପଣ ଶରୀରରୁ କୌଣସି ମଳମୂତ୍ର ବାହାରିବା ପାଇଁ ଚାହୁଁଛି, ବହୁତ ଲୋକ ତାକୁ ଅଟକାନ୍ତି। ଆପଣ ନାକ ମଧ୍ୟରୁ କୌଣସି ଜିନିଷ ବାହାରିବାକୁ ପାଇଁ ଚାହୁଁଛନ୍ତି, ମଣିଷ ତାକୁ ଅଟକାଏ। ମଣିଷର କଫ ସୃଷ୍ଟି ହେଇଛି, ବାହାରିବା ପାଇଁ ଚାହୁଁଛି, ମଣିଷ ତାକୁ ଅଟକାଏ, ତା ଦ୍ୱାରା ତା ଶରୀରରେ ବହୁତ କ୍ଷତି ହୁଏ। ଯେଉଁ ଲୋକ ପରିସ୍ରାକୁ ଅଟକାନ୍ତି ସେମାନଙ୍କର ପ୍ରୋଷ୍ଟେଟ୍ ଅସୁବିଧା ହୁଏ, ସେମାନଙ୍କ ମୂତ୍ରାଶୟରେ ବହୁତ କ୍ଷତି ହୁଏ। ଯେଉଁମାନେ ତାଙ୍କର ଟଏଲେଟ୍ ଯିବା କଥା ତାକୁ ସେ ଅଟକେଇ ରଖନ୍ତି, ତାଦ୍ୱାରା ତାଙ୍କ ଶରୀରରେ ଭୟଙ୍କର ବ୍ୟାଧି ସୃଷ୍ଟି ହୁଏ। ଏମିତି ସବୁ ଜିନିଷ ସେ 14ଟି ଜିନିଷ କହିଯାଇଛନ୍ତି। ସବୁ ଜିନିଷକୁ ଏଠି କହିବା ସମ୍ଭବ ନୁହଁ, କହିବା ବି ଠିକ୍ ହେବନି। ତେଣୁ ଆପଣମାନେ ଏ ଜିନିଷକୁ ଖାଲି ମୋଟାମୋଟି ହିସାବରେ ବୁଝିବେ। ଆପଣ ଶରୀର ମଧ୍ୟରୁ ଯେଉଁ ଜିନିଷ ବାହାରିବା ପାଇଁ ଚାହୁଁଛି ତାକୁ ଆପଣ ବାହାର କରିବେ, ରଖିବେ ନାହିଁ, ଦବେଇବେ ନାହିଁ, ସେ ଆପଣଙ୍କର କ୍ଷତି କରିବ। କାରଣ ସେ ବାହାରିବା ପାଇଁ ଚାହୁଁଛି, ଆପଣ ତାକୁ ବଳପୂର୍ବକ ହିସାବରେ ଦବାଉଛନ୍ତି, ସେ ଆପଣ ସ୍ୱାସ୍ଥ୍ୟ ପାଇଁ କେବେ ବି ଭଲ ନୁହଁ। ଶୋଇଲା ବେଳେ ସଦାସର୍ବଦା ଚେଷ୍ଟା କରିବେ ବାମ ପଟେ ଶୋଇବା ପାଇଁ। ଇଏ ବଡ଼ ବିରାଟ ବିଜ୍ଞାନ, ଇଏ ସ୍ୱର ବିଜ୍ଞାନ। ଇଡ଼ା ପିଙ୍ଗଳା ସୁଷୁମ୍ନା, ଚନ୍ଦ୍ରନାଡ଼ୀ, ସୂର୍ଯ୍ୟନାଡ଼ୀ, ସୁଷୁମ୍ନା ନାଡ଼ୀ, ଆରି ଉପରେ ଆପଣଙ୍କ ଜୀବନ ପୁରା ନିର୍ଦ୍ଧାରିତ। ଇଏ ମଧ୍ୟ ବିରାଟ ବିଜ୍ଞାନ, 5 ବର୍ଷର ବିଜ୍ଞାନ। ତେଣୁ ଆପଣ ସଦାସର୍ବଦା ଚେଷ୍ଟା କରିବେ ବାମ ପଟରେ ଶୋଇବା ଦ୍ୱାରା। ସେ ବିଜ୍ଞାନକୁ ଆଜି ଆମେ ଆଲୋଚନା କରିବା ନାହିଁ, ସାଧାରଣ ହିସାବରେ ଯେଉଁ ବିଜ୍ଞାନ କହୁଛି ସେକୁ ଆଲୋଚନା କରିବା। ବାମ ପଟରେ ଶୋଇବା ଦ୍ୱାରା ଆପଣଙ୍କର ଖାଦ୍ୟ ପାନୀୟ ଭଲ ଭାବରେ ହଜମ ହୁଏ। ଆପଣ ଯଦି ଡାହାଣ ପଟରେ ଶୋଇବେ, ଆପଣ ପେଟରୁ ଯେଉଁ ଏସିଡ୍ ସିକ୍ରେସନ୍ ହୁଏ ସିଏ ଆପଣଙ୍କର ଉପରକୁ ଚାଲି ଆସେ, ଡାହାଣ ପଟକୁ ଚାଲି ଆସେ। ଆସିବା ଦ୍ୱାରା କ'ଣ ହେବ? ଆପଣ ଏସିଡ୍ ଫର୍ମେସନ୍ ହେବ, ଆମ୍ବିଳା ହାକୁଡ଼ି ଦେବ। ଆପଣଙ୍କର ଯଦି ଏସିଡ୍ ଆର ପଟକୁ ଚାଲିଗଲା, ଆପଣଙ୍କର ଅନ୍ୟ ଅଙ୍ଗକୁ ମଧ୍ୟ ସେ ନଷ୍ଟ କରିବ। ତେଣୁ ବାଁ ପଟରେ ଶୋଇବା ଦ୍ୱାରା ଆପଣଙ୍କ ଯେଉଁ ପାକସ୍ଥଳୀ ଅଛି ସେଇଠି ଖାଦ୍ୟ ଅଛି, ସେଇଠି ଏସିଡ୍ ରହିଲେ ଖାଦ୍ୟ ହଜମ ହେବ। ଯଦି ଆପଣ ଉଲଟି ପଡ଼ିଲେ ସେ ଏସିଡ୍ ଗୁଡ଼ାକ ଅନ୍ୟତ୍ର ଯିବାର ସମ୍ଭାବନା ଅଛି। ଆଉ ଆ ମଧ୍ୟରେ ବିରାଟ ବିଜ୍ଞାନ ଅଛି, ବାମ ପଟରେ ଶୋଇବା ଦ୍ୱାରା ସୂର୍ଯ୍ୟ ନାଡ଼ି ଆକ୍ଟିଭେଟ୍ ହୁଏ। ସୂର୍ଯ୍ୟ ନାଡ଼ି ଆକ୍ଟିଭେଟ୍ ହେବା ଦ୍ୱାରା ଆପଣଙ୍କର ଖାଦ୍ୟ ସହଜ ସରଳ ଆକାର ହଜମ ହୁଏ। ଆପଣ ମଝିରେ ବାଁ ଡାଁ ହେଇପାରନ୍ତି, ସଦାସର୍ବଦା ବାଁରେ ଶୋଇବା ସମ୍ଭବ ନୁହଁ, କିନ୍ତୁ ଚେଷ୍ଟା କରିବେ ବାମ ପଟରେ ଖାଦ୍ୟ ଖାଇସାରିଲା ପରେ ଶୋଇବା ପାଇଁ। ଶେଷଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଖାଦ୍ୟକୁ ସଦା ସର୍ବଦା ଔଷଧ ବୋଲି ଭାବି ଖାଇବେ, ଅମୂଲ୍ୟ ଜିନିଷ ବୋଲି ଖାଇବେ, ଅନ୍ୟଥା ଆପଣଙ୍କୁ ଔଷଧକୁ ଖାଦ୍ୟ ହିସାବରେ ଖାଇବାକୁ ପଡ଼ିବ। କ'ଣ ନା ଖାଦ୍ୟକୁ ଆପଣ ଔଷଧି, ଅମୃତ ଜିନିଷ, କ'ଣ ଖାଇବି କ'ଣ ନ ଖାଇବି ବାଛି ବୁଛି ଆଦରୁ ମୋ ଶରୀର ବଞ୍ଚିବ, ଭିଟାମିନ୍ ଗ୍ରହଣ କରିବ, ଆକୁ ଆପଣ ସେଇ ହିସାବରେ ବାଛି ପୁରା ଚୟନ କରି ଖାଇବେ। ଯଦି ଆପଣ ଏମିତି କରି ଚୟନ କରି ଖାଦ୍ୟ ଖାଇବେ, ମୋ ଶରୀର ପାଇଁ କ'ଣ ଆବଶ୍ୟକ କ'ଣ ନ ଆବଶ୍ୟକ, ଆକୁ ଯଦି ବାଛି ପାରିଲେ, ଖାଦ୍ୟ ହିଁ ଜୀବନ, ବିଚାର ହିଁ ଜୀବନ, ଆକୁ ଯଦି ଏତିକି ବୁଝିଗଲେ ଜୀବନ ସାରା ଆପଣ ନିରୋଗ ଜୀବନ କାଟିବେ। ଜୀବନ ସାରା ଆପଣଙ୍କୁ ରୋଗ ସ୍ପର୍ଶ କରିବ ନାହିଁ। 110 ବର୍ଷ ପର୍ଯ୍ୟନ୍ତ ଆପଣ ସୁସ୍ଥ ବର୍ଷ ବଞ୍ଚିପାରିବେ। ବାଗଭଟ ଋଷିଙ୍କର 135 ବର୍ଷ ଯାଏ ନିରୋଗ ସୁସ୍ଥ ଆନନ୍ଦିତ ଜୀବନ ବଞ୍ଚିବାର କିଛି କୌଶଳ ଥିଲା, ଯାହାକୁ ବହୁତ ସହଜ ସରଳ ଆକାରରେ ଆପଣ ସାମ୍ନାକୁ ଆଣିଲି। ଏ ଭିଡ଼ିଓଟିକୁ ଆପଣ କିଛି କରନ୍ତୁ ନ କରନ୍ତୁ, ଆକୁ ସୁନିଶ୍ଚିତ ଭାବରେ ସେୟାର କରିବେ। ଆପଣଙ୍କୁ ଯଦି ଲାଗିଲା ପ୍ରକୃତି ଆମ ଜୀବନ ଉପଯୋଗୀ, ଆକୁ ଲାଇକ୍ କରିବେ। ଯେଉଁମାନେ ଆଗକୁ ମୋ ସହିତ ସ୍ୱାସ୍ଥ୍ୟ, ସମୃଦ୍ଧି, ମାନସିକ ଶାନ୍ତି, ଅର୍ଥ ରୋଜଗାର କରିବା ପାଇଁ ଚାହୁଁଛନ୍ତି, ଯୋଡ଼ି ହେଇ ରହିବେ, ପୂର୍ଣ୍ଣ ସଫଳ ଜୀବନ କାଟିବେ। ସ୍ୱାସ୍ଥ୍ୟ ବି ଦରକାର, ମାନସିକ ଶାନ୍ତି ବି ଦରକାର, ପାରିବାରିକ ଆନନ୍ଦ ଦରକାର, ସମସ୍ତଙ୍କ ସହିତ ସୁନ୍ଦର ସମ୍ପର୍କ ଥିବା ଦରକାର, ଅର୍ଥ ଭରପୁର ଥିବା ଦରକାର, ପରମାଧ୍ୟାତ୍ମିକତାକୁ ଧରିଥିବା ଦରକାର, ସିଂହ ଭଳି ଜୀବନ ଆଉ ଶାନ୍ତ ଜୀବନ ହୋଇଥିବା ଦରକାର। ଯଦି ଆପଣ ଏଭଳି ଜୀବନ ଚାହୁଁଛନ୍ତି, ଅମୂଲ୍ୟ ବାର୍ତ୍ତାକୁ ସଦାସର୍ବଦା ଶ୍ରବଣ କରିବେ, ଯୋଡ଼ି ହୋଇ ରହିବେ। ପୁନର୍ବାର ଆପଣମାନଙ୍କ ସହିତ ଦେଖାହେବ ଅମୂଲ୍ୟ ଶିକ୍ଷା ମାଧ୍ୟମରେ, ସୁନ୍ଦର ବାର୍ତ୍ତା ମାରେ। ପୁନର୍ବାର କହୁଛି, ଏ ଭିଡ଼ିଓଟିକୁ ସୁନିଶ୍ଚିତ ଅନ୍ୟମାନଙ୍କ ସହିତ ସେୟାର କରିବେ। ଯଦି କେହି ମୋ ସହିତ ଯୋଡ଼ିବା ପାଇଁ ଚାହୁଁଛନ୍ତି ସ୍ୱାସ୍ଥ୍ୟ ମାନସିକ ଶାନ୍ତି ପାଇଁ, ତେବେ ଡେସ୍କ୍ରିପସନ୍ରେ ଯେଉଁ ଜୁମ୍ ଲିଙ୍କ୍ ଅଛି ତା ଦେହରେ ଜଏନ୍ କରିପାରିବେ। ଖାଦ୍ୟ ପଚୁଛି ନା ସଢ଼ୁଛି ସେ ଭିଡ଼ିଓକୁ ଯେଉଁମାନେ ଦେଖିବା ପାଇଁ ଚାହୁଁଛନ୍ତି, ତା ଦେହରେ ମଧ୍ୟ ଜୁମ୍ ଲିଙ୍କ୍ ଅଛି, ଆପଣ ତାକୁ ମଧ୍ୟ ଭଲ ଭାବରେ ସେ ଭିଡ଼ିଓକୁ ଦେଖି ବୁଝିପାରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।